ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ପୁଣି ଆଉଥରେ ଦେଖା ହେଲା। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର କ୍ଷିତିଜ ଅଫିସିଆଲକୁ। ତ ସାଙ୍ଗମାନେ, ମୁଁ ଝାଡ଼ଖଣ୍ଡ ଆସିଛି ବୁଲିବା ପାଇଁ। ତ ଚାଲନ୍ତୁ ମିଶିକି ବୁଲିବା। ଆମେ ଆଜି ସକାଳୁ ସାଇକେଲ ରାଇଡ଼ିଂରେ ବାହାରି ଯାଇଛୁ। ତ ସାଙ୍ଗମାନେ ମିଶିକି ବୁଲୁଛୁ ଆମେ। ତ ଏବେ ଆମେ ଆଜି କାନକୁଡ଼ି ଖାଇବା ପାଇଁ ଯାଉଛୁ। ତ ଚାଲନ୍ତୁ ମିଶିକି ଖାଇବାକୁ ଯିବା ଆଉ ଝାଡ଼ଖଣ୍ଡ ବୁଲିବା। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ତ ଏବେ ସାଇକେଲ ରାଇଡ଼ିଂ ଷ୍ଟାର୍ଟ ହେଇଯାଇଛି। ଏବେ ଯାଉଛୁ କାନକୁଡ଼ି ଖାଇବା ପାଇଁ। ଚାଲନ୍ତୁ ମିଶିକି ଯିବା। ସାଙ୍ଗମାନେ, ତ ଏବେ ଆମେ ଅଧା ରାସ୍ତା ହେଇଯାଇଛୁ, ଆଉ ଟିକେ ଦୂର ଅଛି, ବେଶୀ ଦୂର ନାହିଁ। ତ ଚାଲନ୍ତୁ ଯିବା, ଆଉ ଥରେ ରାଇଡ଼ିଂ ଷ୍ଟାର୍ଟ କରିବା ପୁଣି ଥରେ କଣ୍ଟିନ୍ୟୁ।
ଏଇଠି ଗୋଟେ ଏକ ନମ୍ବର ଅଛି, ଏଠି ପୁରା ଦୁବଲା ଦିଶେ।
ଏ ଭିତରେ ଯିବା ନା? ତ ସାଙ୍ଗମାନେ, ଆମେ କାନକୁଳି ଖାଇବା ପାଇଁ ଆସିଥିଲୁ, କିନ୍ତୁ କାନକୁଳି ପାଇବା ପୂର୍ବରୁ ଆମେ ଆଉ ଗୋଟେ ଫଳ ପାଇଯାଇଛୁ ଏଇ ଝାଡ଼ଖଣ୍ଡରେ, ଯାହାର କରେକ୍ଟ ନାମ ତ ମୋତେ ଜଣା ନାହିଁ, ବଟ୍ କହିଲେ ଏଠି ପିଲା କି ଏସବୁ ଖାଆନ୍ତି। ଯଦି ଖାଆନ୍ତି ଆପଣଙ୍କୁ ମୁଁ ସେ ଫଳଟି ଦେଖେଇବି। ଆପଣ ଯଦି ଜାଣିଛନ୍ତି ତାର ନାଁଟି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ସେଇ ଆମେ ଫଳଟିକୁ। ଏଇଟା ସେଇ ଫଳଟା ଯେଉଁଟା ମୁଁ ଏବେ କହୁଥିଲି କି ଗୋଟେ ପାଇଛୁ ଫଳଟା। ତ ଏବେ ଏଟାକୁ ଟେଷ୍ଟ କରିବା କେମିତି ଲାଗୁଛି। ଠିକ୍ ଅଛି, ଏମିତି ଖାଆନ୍ତି ନା?
ହୁଁ।
ଠିକ୍ ଅଛି, ଅଙ୍ଗୁର ଟାଇପ୍ର ଲାଗୁଛି ଆଉ ହାଲକା ହାଲକା କଷା କଷା। କମେଣ୍ଟ ମାଧ୍ୟମରେ ଜଣାଇବେ ଆର ନାଁଟି। ଠିକ୍ ଅଛି। ଡେଞ୍ଜର କେମିତି ଫିଲିଙ୍ଗସ୍ ଆସୁଛି ମୋତେ ଜଙ୍ଗଲ। ଫ୍ରେଣ୍ଡସ୍, କାନକୁଳି ତ ଖାଇବା ଆମେ ନିଶ୍ଚୟ। ଖାଇବା ପୂର୍ବରୁ ପ୍ରଥମେ ଆମେ ଏଇ ଝାଡ଼ଖଣ୍ଡରେ ଗୋଟେ ଜାଗା ଅଛି, ସୁଇମିଂ ପୁଲ୍ ଭଳିଆ ପୁରା ଗୋଟେ ପୋଖରୀ ଅଛି, ଯେଉଁଟାକି ପୁରା swimming pool, ditto swimming pool ଭଳିଆ ହିଁ ଦେଖାଯାଏ, ଯାହାର ନାମ ଏମାନେ ଦେଇଛନ୍ତି କି ପ୍ଲାଣ୍ଟ। ତ ଚାଲନ୍ତୁ ପ୍ରଥମେ ସେଇ ଜାଗା ବୁଲିକି ଆସିବା, ତାପରେ ଆମେ କାନକୁଳି ଖାଇବା। ଠିକ୍ ଅଛି, ଚାଲନ୍ତୁ ମିଶିକି ଯିବା। ସିଧା ଯିବା ନା?
ହଁ।
ପୁରା ଖତରନାକ ଜାଗା ଅଛି ଏବେ ଏଠି। ପୁରା ମାନେ ଗାଢ଼ ଢିପ ଏଇ ଟାଇପ୍ର ଖାଲ ଢିପ ହିଁ ଅଛି ଏଠି ପୁରା। ପୁରା କ'ଣ କହିବି, ପୁରା ମାନେ ଫରେଷ୍ଟ ଏରିଆ ହିଁ ଅଛି ଏଟା ପୁରା। ଆଉ ଟିକେ ଏଠି ଉଠେଇବା, ଗୋଟେ ପୁରା ଗୋଟେ ଉଠାଣି ଅଛି। ଟିକେ ଆରାମରେ ଚାଲି ଚାଲି ଗଡ଼େଇ ଗଡ଼େଇ ନେବା ସାଇକେଲକୁ ଏବେ।
ସାଙ୍ଗମାନେ, ଆମେ ଏବେ ମାନେ ବହୁତ ରାସ୍ତା ପଳେଇ ଆସିଲୁ। ତ ଆସିକି ଏବେ ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ଯାଇଛୁ, ଯାହାର ନାଁ ହେଲା ପ୍ଲାଣ୍ଟ, ଯାହାକି ଆପଣଙ୍କୁ ମୁଁ ଦେଖେଇବି କହୁଥିଲି। ତ ପ୍ଲାଣ୍ଟ ଆମର ସାମ୍ନାରେ ଅଛି, ଚାଲନ୍ତୁ ଦେଖିବା ପ୍ଲାଣ୍ଟ କୋଉଟା। ମୁଁ ପ୍ଲାଣ୍ଟ କହୁଥିଲି, ସୁଇମିଂ ପୁଲ୍ କହୁଥିଲି ଯେଉଁ ଝାଡ଼ଖଣ୍ଡର। ଦେଖନ୍ତୁ ଜାଗାଟା ପୁରା। ମାନେ ଏଠୁ ଯଦି ଜଣେ ପଡ଼ିବ ଆଉ ଫେରିବାର ଆଶା ନାହିଁ ଏଠି, ସିଧା ମାନେ କ'ଣ କହିବି, ସିଧା ଉପରକୁ ଟିକେଟ୍ କାଟିବାର ଅଛି ଆଉ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ସେଇ ତଳ ପଟେ ଯାଇକି ଦେଖିବା, ପୁରା ଆପଣଙ୍କୁ ଦେଖେଇବି ପ୍ଲାଣ୍ଟ। ଠିକ୍ ଅଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତ ଆମେ ଏବେ ପ୍ଲାଣ୍ଟର ତଳ ପଟେ ପଳେଇ ଆସିଛୁ। ତ ଆପଣ ଚାଲନ୍ତୁ, ଆପଣଙ୍କୁ ବି ଏବେ ଗୋଟେ ଦେଖେଇ ଦେଉଛି ତଳ ପଟର ଭ୍ୟୁ, କେମିତି ପ୍ଲାଣ୍ଟ ଦେଖାଯାଏ। ଠିକ୍ ଅଛି ସାଙ୍ଗମାନେ, ତ ଆପଣଙ୍କୁ ତ ମୁଁ ଏବେ ଝାଡ଼ଖଣ୍ଡର ପ୍ଲାଣ୍ଟ ଦେଖେଇଦେଲି, ଯେଉଁଟାକି ମୁଁ କହୁଥିଲି ସୁଇମିଂ ପୁଲ୍ ବୋଲି। ତ ଆପଣଙ୍କୁ ଏଇ ଝାଡ଼ଖଣ୍ଡର ସୁଇମିଂ ପୁଲ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ ନିଶ୍ଚୟ। ତ ଚାଲନ୍ତୁ ଏବେ ମୁଁ ଯାହା ପାଇଁ ଆପଣଙ୍କୁ ଏତିକି ୱେଟ୍ କରେଇଲି, କାନକୁଳି ଖାଇବା ପାଇଁ, ଚାଲନ୍ତୁ ଏବେ କାନକୁଳି ଖାଇବା ପାଇଁ ଯିବା। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ କାନକୁଳି ରାଇଡ଼ିଂ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଏବେ କାନକୁଳି ପାଖକୁ ଯିବା ଆମେ ଖାଇବା ପାଇଁ। ଫ୍ରେଣ୍ଡସ୍, ତ ଏଠୁ ଆଉ କିଛି ଦୂର ରହିଲା କାନକୁଳି ଗଛ। ତ ଆମେ ଏଠି ସାଇକେଲ ରଖିଦେଇଛୁ। ତ ଏବେ ଚାଲି ଚାଲି ଯିବୁ ସମସ୍ତେ। ଆମେ ତିନି ଜଣ ଆସିଛୁ, ଜଣେ ଦୁଇ ଜଣ ମୋର ସାନ ଭାଇ ହେବେ। ତ ଏଠି ମୋର ସେମାନେ ମୋତେ ସବୁବେଳେ ସାଥ ଦିଅନ୍ତି, ସବୁବେଳେ ସାଙ୍ଗ ହୁଅନ୍ତି ମୋ ସହିତ। ତ ସେମାନେ ମୋ ସାଙ୍ଗ ସମାନ। ତ ତାଙ୍କ ସହିତ ଆସିଛୁ କାନକୁଳି ଖାଇବା ପାଇଁ, ତିନି ଜଣ ହିଁ ଆସିଛୁ। ତ ଏବେ ଚାଲନ୍ତୁ, ସେମାନେ ଦୁଇ ଜଣ ଆଗେ ଆଗେ ପଳେଇଛନ୍ତି, ଏବେ ମୁଁ ଯିବି ପଛା ପଛା, ଚାଲି ଚାଲି ଏବେ ଯିବି ଏଠୁ। ଚାଲନ୍ତୁ ମିଶିକି ଯିବା। ଫ୍ରେଣ୍ଡସ୍, ତ ଏଇଟା ହେଲା କାନକୁଳି ଗଛ, ଯେଟା ମାନେ ମୋତେ ଖାଇବା ପାଇଁ ଡାକିଛନ୍ତି। ତ ଆଣୁଛନ୍ତି ଏଇଠି, ମାନେ ଖାଇସାରିଲେଣି, ଟେଷ୍ଟ କରୁଛନ୍ତି। ଦେଖିବା, ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ହେଲା, ଠିକ୍ ଅଛି, ଚାଲନ୍ତୁ ଦେଖିବା। କଣ୍ଟା ଅଛି ନା?
ବହୁତ କଣ୍ଟା।
କଣ୍ଟା ଗଛଟା
କୁଡ଼ି ଭଳିଆ।
ମାନେ ଏଇ ଯେଉଁ ଘର ଗାରେ ଯେଉଁ ଗଛ ଥାଏ, ତ ସେଇ ଟାଇପ୍ର ପତ୍ର ବି ତ ସେଇ ଟାଇପ୍ର ଅଛି ହାଲକା ହାଲକା। ତୁମେ ଖାଇଛ ଏ ଗଛର ଆଗରୁ? ଖାଇଥିବ ଆଉ, ଖାଇଛ ମାନେ ତ ଖାଇଛ ବୋଲି ଜାଣିଛ, ମୋତେ ଆଣିଛ ଆଉ। ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି କାନକୁଳି ଫଳ। ଠିକ୍ ଅଛି, କାନକୁଳି କଳି ଯେଟା ମାନେ ମୋତେ କହିଲେ। ଦେଖନ୍ତୁ କେମିତି ଦେଖାଯାଏ। ମୁଁ ହେଲା ଓଡ଼ିଶା ଛୁଆ, ତ ଆମର ଓଡ଼ିଶାରେ ବି ମିଳୁଥିବ, ବଟ୍ ମୁଁ ଜାଣିନି, ଖାଇଥିବି କିନ୍ତୁ ମନେ ପଡ଼ୁନି। ତ ଆପଣ ଯଦି ଏଇଟା ଆମ ଓଡ଼ିଶାରେ ଅଲଗା କିଛି ନାମରେ ଜଣାଥିବ, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ସେମିତିରେ ମୁଁ ବି ଯଦି ସିଓର ହେଇଯିବି ତ ଖାଇଛି ବୋଲି ଜାଣିପାରିବି। ଠିକ୍ ଅଛି, ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ମଞ୍ଜିଆ ଫିଙ୍ଗି ଦିଅନ୍ତୁ ନା।
ଖାଇଦେନେ ବି ଚାଲେ, ଫିଙ୍ଗି ଦେନେ ବି।
ଟେଷ୍ଟ ତ ଅଛି। ମାନେ ଗୋଟେ ଗୋଟେ କୋଳି କଷା କଷା ଟାଇପ୍ର ଲାଗୁଛି, ଗୋଟେ ଗୋଟେ ମିଠା ମିଠା। ଆଉ ମାନେ ଯେଉଁଟା ଅଧିକ ପାଚିଯାଇଛି ବୋଧେ ସେଇଟା ମିଠା ମିଠା ଲାଗୁଛି। ଆଉ ଫ୍ରେଣ୍ଡସ୍, ତ ଆମେ ଏବେ କାନକୁଳି ଖାଇସାରିଛୁ। ତ ଏବେ ଆମେ କିଛି ସମୟ ପରେ ଘରକୁ ପଳେଇବୁ, ଯେହେତୁ ଆମର ଏବେ ଟାଇମ୍ ହେଇଯାଇଛି 11:30। ଆମକୁ ଘରକୁ ଯିବାକୁ ପଡ଼ିବ, ନହେଲେ ଘରେ ଗାଳି କରିବେ, ତ ଯିବାକୁ ହିଁ ପଡ଼ିବ। ତ ଠିକ୍ ଅଛି, ଆପଣଙ୍କୁ ତ ଝାଡ଼ଖଣ୍ଡ ବୁଲେଇ ଦେଲି। ଯଦି ଆପଣଙ୍କୁ ମୋର ଏହି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେତେ ପାରିବେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି, ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବାହାରିଲୁ। ଠିକ୍ ଅଛି, ବାଏ ବାଏ, ଟାଟା, ରହିଲୁ।